ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଓଡ଼ିଶାରେ ଯେତେ ସାରା ରିକ୍ରୁଟମେଣ୍ଟ ଆସୁଛି, ଏଥିରେ ଆମେ ଯେତେବେଳେ ବି ପାର୍ଟିସିପେଟ୍ କରୁ ବା ଯେତେବେଳେ ଆମେ ଏଥିରେ ଏକ୍ଜାମ୍ସ ଦେଉ, ସେତେବେଳେ ଆମେ ଆଉ ଗୋଟେ ଆଶା ରଖିଥାଉ କି ଆମେ ଗୋଟିଏ ପୋଷ୍ଟ ପାଇବା ବୋଲି। କିନ୍ତୁ ଆପଣଙ୍କର କିଛି କାରଣ ଯୋଗୁଁ ଆମେ ଏଥିରେ ଆପଣଙ୍କର ପୋଷ୍ଟକୁ ପାଇପାରିନଥାଉ। ଆମେ ଯେତେ ବି ପ୍ରିପାରେସନ୍ କରୁ, ଯେତେ ବି ପ୍ରାକ୍ଟିସ୍ କରିଥାଉ, ଫାଇନାଲି ଆମ ମନରେ ଗୋଟିଏ କ୍ୱେଶ୍ଚିନ୍ ଆସୁଛି, କାହିଁକି ଆମେ ଗୋଟିଏ ଜବ୍ କରିପାରୁନୁ? ଏବଂ ଏଥିରେ ଆପଣଙ୍କର ଯଦି ପଚାରିଯାଏ, ପ୍ରତ୍ୟେକ ପିଲାଙ୍କର ଗୋଟିଏ ହିଁ କ୍ୱେଶ୍ଚିନ୍ସ ରହୁଛି ଏବଂ ପ୍ରତ୍ୟେକ ପିଲାଙ୍କର ଗୋଟିଏ ହିଁ ଆନ୍ସର୍ ରହୁଛି, ଭାଇ, ଏଥିରେ ଆପଣଙ୍କର କରପ୍ସନ୍ ହେଇଯାଉନି ତ? ଆନ୍ସର୍ ମଧ୍ୟ ପ୍ରତ୍ୟେକ ପିଲାଙ୍କର ରହୁଛି ହଁ। ତ ସେଥିପାଇଁ ଆମକୁ ଏଇ ଭିଡ଼ିଓଟି ବନେଇଛି। ଭିଡ଼ିଓଟି ବନେଇବାର ମୁଖ୍ୟ କାରଣ ହେଉଛି କରପ୍ସନ୍ ଉପରେ, କାହିଁକି ନା ଏଇ ଯେଉଁ କରପ୍ସନ୍ ୱାର୍ଡ଼ଟି ବାରମ୍ବାର ଆସୁଛି ପ୍ରତ୍ୟେକ ପିଲାଙ୍କର ମନକୁ। ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଛି, ରିକ୍ରୁଟମେଣ୍ଟରେ ସେମାନେ ସାମିଲ ହେଉଛନ୍ତି ମଧ୍ୟ, ଏକ୍ଜାମ୍ସ ମଧ୍ୟ ଦେଉଛନ୍ତି, ହାର୍ଡ଼ୱାର୍କ କରିଛନ୍ତି, ବହୁତ ପ୍ରିପାରେସନ୍ କରିଛନ୍ତି, ବର୍ଷ ବର୍ଷ ଧରି ସେମାନେ ଏଇ ଉପରେ ପଢ଼ାପଢ଼ି କରୁଛନ୍ତି, କିନ୍ତୁ ଫାଇନାଲ୍ ରେଜଲ୍ଟ ସେମାନେ ପାଇପାରୁନାହାନ୍ତି। କାହିଁକି? ସମସ୍ତଙ୍କ ମନରେ ଗୋଟିଏ କ୍ୱେଶ୍ଚନ୍, କରପ୍ସନ୍। ତ ତାକୁ ନେଇ ଆଜିର ଏଇ ଭିଡ଼ିଓଟି। ଚାଲନ୍ତୁ ଦେଖିବା ଭିଡ଼ିଓଟି, ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା କ'ଣ ରହୁଛି ଏବଂ ଆପଣଙ୍କ ମନ କିପରି ଚେଞ୍ଜ ହେଉଛି। ଯେଉଁ ଆପଣଙ୍କର କରପ୍ସନ୍ ରହୁଛି, ଏଇ ଯେଉଁ କରପ୍ସନ୍ ୱାର୍ଡ଼ଟି ଆପଣଙ୍କର ପ୍ରତ୍ୟେକ ପିଲାଙ୍କ ମନରେ ରହିଯାଉଛି, କାହିଁକି ନା ଏଥିରେ ଆପଣ ଯେତେବେଳେ ଆପଣ ରିକ୍ରୁଟମେଣ୍ଟରେ ସାମିଲ ହେବେ, ଯେତେବେଳେ ଆପଣଙ୍କର ବେଷ୍ଟ ଦେବେ, ଯେତେବେଳେ ଆପଣ ଏତେ ସାରା ପଢ଼ାପଢ଼ି କରିବେ, ଦୀର୍ଘ ଦିନରେ ଆପଣଙ୍କର ପ୍ରିପାରେସନ୍ କରିଥିବେ, ଫାଇନାଲି ଆପଣଙ୍କର ରେଜଲ୍ଟ ଯଦି ଭଲ ନ ହେବ, ସେତେବେଳେ ଆପଣଙ୍କ ମନରେ କ'ଣ ଆସୁଛି? ଆରେ, ମୁଁ ଏତେ ସାରା ପରିଶ୍ରମ କରିଥିଲି, ମୋ ରେଜଲ୍ଟ କ'ଣ ଏତେ କମିଗଲା? କିମ୍ବା ଆପଣଙ୍କର ମାର୍କ କ'ଣ ଏତେ ଅଧିକ ମାର୍କ ଆଣିପାରିଲେ ବୋଲେ ଆମଠୁ ଆହୁରି ଅଧିକ ଲେଭେଲର ପିଲା ପଢ଼ାପଢ଼ି କରୁଛନ୍ତି କି? ଏଇ ଟାଇପ୍ର ମନୋବଳ ମଧ୍ୟ ଏଇ ଟାଇପ୍ର ମନକୁ ନିଶ୍ଚୟ ଆସୁଛି। ତା ସହିତ ଆଉ କିଛି ଆପଣଙ୍କର ଯଦି ଅଧିକରୁ ଅଧିକ ଚିନ୍ତା କରିବେ, ଫାଇନାଲି ଆପଣଙ୍କର ଏଥିରେ କ'ଣ ପଇସା ପତ୍ର କାରବାର ହେଇଯାଏନି ତ? ଏ କ୍ୱେଶ୍ଚନଟି ଆପଣଙ୍କ ମନରେ ନିଶ୍ଚୟ ଆସୁଥିବ। ତ ଚାଲନ୍ତୁ ଦେଖିବା, ଏଥିରେ ଆପଣଙ୍କର ଯେଉଁ କରପ୍ସନ୍ ରହିଛି, ଏଇ ଯେଉଁ ଆପଣଙ୍କର କରପ୍ସନ୍ ୱାର୍ଡ଼ଟି ଆପଣଙ୍କର ପ୍ରଥମେ କ'ଣ କରୁଛି? ଇଏ ଆପଣଙ୍କର ମନକୁ ଟୋଟାଲି ଚେଞ୍ଜ କରିଦେଉଛି, ହଁ କି ନାହିଁ? ଯେଉଁ ୱାର୍ଡ଼ଟି ରହୁଛି, ଆମେ ଯେତେ ବି ପରିଶ୍ରମ କରିବା, ଏଇ ଯେଉଁ କରପ୍ସନ୍ ୱାର୍ଡ଼ ଆପଣଙ୍କ ମନକୁ ନିଶ୍ଚୟ ଚେଞ୍ଜ କରୁଛି। ସେଥିପାଇଁ ଆମକୁ ସବୁବେଳେ ପଜିଟିଭ୍ ରହିବାକୁ ପଡ଼ିବ। ମୁଁ ମଧ୍ୟ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ବର୍ତ୍ତମାନ ଯେଉଁ ଆପଣଙ୍କର ଓଡ଼ିଶା ପୋଲିସରେ ଯେତେ ବି ସାରା ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ଆପଣଙ୍କୁ ସବୁବେଳେ ପଜିଟିଭ୍ ରହିବାକୁ ପଡ଼ିବ ଏବଂ ଆପଣଙ୍କ ନେଗେଟିଭ୍ ପିପୁଲ୍ସ ମାନଙ୍କଠୁ, ନେଗେଟିଭ୍ ଲୋକମାନଙ୍କଠୁ ଦୂରେଇ ରୁହନ୍ତୁ ଏବଂ ନେଗେଟିଭ୍ ଆପଣଙ୍କର ଯିଏ ବି କହୁଛି ଆପଣମାନଙ୍କୁ, ସେମାନଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ ଏବଂ ସବୁବେଳେ ଆପଣଙ୍କୁ ପଜିଟିଭ୍ ରହିବାକୁ ପଡ଼ିବ। ପଜିଟିଭ୍ ମାଇଣ୍ଡ ସେଟ୍ ସହିତ ଆପଣଙ୍କୁ ପ୍ରିପାରେସନ୍ ଏବଂ ଆପଣଙ୍କର ପ୍ରାକ୍ଟିସ୍ ଆରମ୍ଭ କରିବାକୁ ପଡ଼ିବ। ତ ଠିକ୍ ଅଛି, ନେକ୍ସଟ ଆପଣଙ୍କ ପାଖରେ କ'ଣ ରହିଛି ଯେ ଆପଣଙ୍କର ସତ୍ୟତା କାହାରି ପାଖରେ ନାହିଁ। ଠିକ୍ ଅଛି, ସତ୍ୟତା କ'ଣ? ଯେ ଆପଣଙ୍କର କରପ୍ସନ୍ ହେଉଛି ଏଥିରେ ଆପଣ ଯେଉଁ ପିଲା କି ଏଥିରେ ଆପଣଙ୍କର ଜବ୍ ପାଇଯାଉଛି, ଫାଇନାଲ୍ ଆମେ କ'ଣ କହୁଛେ ତାକୁ? ସେ କିଛି ମନି ଦେଇକି ପାଇଯାଇଛି, କିଛିଟା ଏଠି କରପ୍ସନ୍ ହେଇଛି। ଏଥିରେ ଆପଣଙ୍କର କିଛିଟା ସତ୍ୟତା ନାହିଁ କି ଆପଣଙ୍କର କିଏ ପଇସା ଦେଇଦେଲା, ସିଏ କ'ଣ କରିଦେଲା, ସେ ୟାକୁ ପଇସା ଦେଇକି ସେ ପାଇଗଲା। ଏଇ ଟାଇପ୍ର ଯେଉଁ ଆପଣଙ୍କର ମନରେ ଯେଉଁ କ୍ୱେଶ୍ଚିନ୍ସ ରହୁଛି, ଏଥିରେ ଆପଣଙ୍କର ଯେଉଁ ସତ୍ୟତା କିଛି ନାହିଁ, କାହା ପାଖରେ ବି ନାହିଁ। ଯଦି ଆପଣଙ୍କର ସତ୍ୟତା ରହିଥାନ୍ତା, କିଛିଟା ଆପଣଙ୍କର ଚେଞ୍ଜେସ୍ ହେଇଥାନ୍ତା, କିନ୍ତୁ ଆପଣଙ୍କର ସତ୍ୟତା କାହାରି ପାଖରେ ବି ନାହିଁ ଏଥିରେ ଆପଣଙ୍କର କରପ୍ସନ୍ ହେଉଛି ବୋଲି। ଯାହା ବି ଆପଣଙ୍କର ଟିକେ ଟିକେ ଯାହା ବି ଆପଣଙ୍କର ଖବର ଆସୁଛି, ସେ ମଧ୍ୟରେ ଆପଣଙ୍କର ପୁରା ସତ୍ୟତା ସେମାନଙ୍କ ପାଖରେ ରହୁନାହିଁ, ଯାହାଫଳରେ କି ଆପଣଙ୍କର ପୁଣି ଥରେ ଆପଣ ମନକୁ ଆସୁଛି କରପ୍ସନ୍, ହଁ କି ନାହିଁ? ଆପଣମାନେ ମଧ୍ୟ ଥରେ ଥରେ ଏ ବିଷୟରେ ଚିନ୍ତା କରନ୍ତୁ। ନେକ୍ସଟ ଆପଣଙ୍କର ମନରେ କ'ଣ ରହୁଛି? ପୂର୍ବରୁ କ୍ୱେଶ୍ଚିନ୍ ପାଇଯାଉଛନ୍ତି, ହାଇକୋର୍ଟ ସରି ହାଇ କଟଅଫ୍ ଯାଉଛି। ତ ସତ କଥା ଦେଖନ୍ତୁ, ଇଏ ଯେଉଁ ଆପଣଙ୍କର କରପ୍ସନ୍ ହେଉଛି ବୋଲି ଭାବୁଛନ୍ତି, ଇଏ ମଧ୍ୟ ସତ କଥା। ମୁଁ ମଧ୍ୟ ଏଥିରେ ଆପଣଙ୍କର ରାଜି। ପୂର୍ବରୁ ଯେତେବେଳେ ଆପଣ କ୍ୱେଶ୍ଚିନ୍ ପାଇଯାଉଛନ୍ତି ବୋଲି ଆମେ ଯେତେବେଳେ ଭାବୁଛେ, କାହିଁକି ଭାବୁଛେ? ଗୋଟିଏ ଯଦି ଆପଣଙ୍କର 300 ମାର୍କର ଏକ୍ଜାମ୍ସ ହେଲା, 300 ମାର୍କର ଏକ୍ଜାମ୍କୁ ଆପଣଙ୍କର କଟଅଫ୍ ଯାଉଛି 270, 260, ଏଇଭାବରେ ଯଦି ଆପଣଙ୍କର କଟଅଫ୍ ଯିବ, ତାହେଲେ ଆମ ମନରେ ନିଶ୍ଚୟ କ୍ୱେଶ୍ଚିନ୍ ନିଜ ନିଜ ନିଶ୍ଚୟ କ୍ୱେଶ୍ଚିନ୍ସ ଆସୁଥିବ କି କାଳେ କେଉଁଠି କରପ୍ସନ୍ ହେଇଯାଇଛି ତ ସେଥିପାଇଁ ଆପଣଙ୍କର ଯେ ଯେଉଁ ଆପଣଙ୍କର ହାଇ କଟଅଫ୍ ଯାଉଛି, 300 ମାର୍କରୁ 260, 270 ମାର୍କ ଯାଉଛି, ହଁ କି ନାହିଁ? ଇଏ ମଧ୍ୟ ଆପଣଙ୍କ ମନରେ ନିଶ୍ଚୟ ଆସୁଥିବ ଯେ ଏଥିରେ ଆପଣଙ୍କର କରପ୍ସନ୍ ହେଇଛି, ଯାହାଫଳରେ କି ପୂର୍ବରୁ ସେମାନଙ୍କ ପାଖରେ କ୍ୱେଶ୍ଚିନ୍ ପହଞ୍ଚି ଯାଇଛି ଏବଂ ସେମାନେ ସେୟାକୁ ଆପଣଙ୍କର କମ୍ପ୍ଲିଟଲି ପଢ଼ି ସାରି ଆସିଛନ୍ତି ଏବଂ ଏତିକି ମାର୍କ ଆଣିଛନ୍ତି, ହଁ କି ନାହିଁ? ଏଥିରେ ଆପଣଙ୍କର ସେମାନଙ୍କ ନିଜ କଷ୍ଟ ବଳରେ ଆଣିଥିବେ କି ସେ ଯେଉଁ ପିଲାମାନେ କି ଏଥିରେ ଆପଣ ଯେଉଁ ମାର୍କ ଆଣୁଛନ୍ତି ନିଜର ପରିଶ୍ରମ ଫଳରେ ଆଣିଥିବେ ବା ନିଜର ଆପଣଙ୍କର ଯେତେ ବି ଆପଣଙ୍କର ପଢ଼ାପଢ଼ି କରିଥିବେ, ମାନେ ଭଲ ଭଲ ପିଲା ମଧ୍ୟ ରହିଥିବେ, ନିଜର କ୍ୱାଲିଟି ଅନୁସାରେ ଆଣିଥିବେ, କିନ୍ତୁ ଆମ ମନରେ କ'ଣ ଆସୁଛି? କରପ୍ସନ୍ କଥାଟି ହିଁ ଆସୁଛି, ହଁ କି ନାହିଁ? ନେକ୍ସଟ ଯଦି ଦେଖିବା, ଅଡ଼ିଓ ଭାଇରାଲ୍ ହେଉଛି, ଭିଡ଼ିଓ ମଧ୍ୟ ଭାଇରାଲ୍ ହେଉଛି। ଆଜିକାଲି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ହାତରେ ମୋବାଇଲ ରହୁଛି। ଆଜିକାଲି ଇଣ୍ଟରନେଟ୍ ଯେଉଁପରି ଭାବରେ ଆପଣଙ୍କର ରହିଛି, ତ ସମସ୍ତେ ଏଇ ଯେଉଁ ଆପଣଙ୍କର ଅଡ଼ିଓ କଲ୍ ଭାଇରାଲ୍ ହେଉଛି, ଭିଡ଼ିଓ କଲ୍ ଭାଇରାଲ୍ ମଧ୍ୟ ହେଉଛି। ୟା ଫଳରେ ଆପଣଙ୍କ ମନରେ ନିଶ୍ଚୟ ଆସୁଛି କରପ୍ସନ୍ ହେଇଛି। ଯଦି ନିଶ୍ଚୟ କରପ୍ସନ୍ ହେଇନଥାନ୍ତା, ତାହେଲେ ଆପଣଙ୍କର ଏଇ ଯେଉଁ audio call, video call viral ହେଲା କିପରି? ଏଇ ଟାଇପ୍ର ମଧ୍ୟ ଆପଣଙ୍କ ମନରେ ନିଶ୍ଚୟ ଭାବନା ସୃଷ୍ଟି ହେଉଥିବ, ହଁ କି ନାହିଁ? ଏବଂ ନେକ୍ସଟ ଆପଣଙ୍କୁ ଯଦି ଦେଖିବା, ରେଗୁଲାର ସାଲାରୀ। ପୂର୍ବରୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ଥିଲା, ସେତେବେଳେ ମଧ୍ୟ କରପ୍ସନ୍ ହେଉଥିଲା। ବର୍ତ୍ତମାନ ମଧ୍ୟ ଆପଣଙ୍କର ରେଗୁଲାର ସାଲାରୀ ହେଇଗଲା। ରେଗୁଲାର ସାଲାରୀ ହେବା ଫଳରେ ଆପଣଙ୍କର କ'ଣ ହେଲା କି ଏଥିରେ ଆପଣଙ୍କର ଯେଉଁ ବି ଜବ୍ କରନ୍ତୁ ଆପଣଙ୍କ ଓଡ଼ିଶା ସରକାର, ଆପଣଙ୍କର ଆପ୍ରୋକ୍ସିମେଟଲି ଆପଣଙ୍କର ସାଲାରୀ 25, 28 ଏଇ ପ୍ଲସ୍ ସାଲାରୀ ହିଁ ଆପଣମାନେ ପାଇବେ। ତ ଯେତେବେଳେ ଆପଣଙ୍କର ସାଲାରୀ ବଢ଼ିଗଲା, ସେତେବେଳେ ଆପଣଙ୍କର କରପ୍ସନ୍ ମଧ୍ୟ ଅଧିକ ହେଇଗଲା। କାହିଁକିନା ବହୁତ ପିଲା ଲବି କଲେ ଜବ୍ ପାଇଁ, ଲବି କରୁଛନ୍ତି ମଧ୍ୟ। କାହିଁକିନା ଏଥିରେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଆସୁଛି, 40 ପୋଷ୍ଟ ଆସୁଛି, ସେଥିପାଇଁ ଆପଣଙ୍କର ଫର୍ମ ପକାଉଛନ୍ତି 40,000 ପିଲା ଏଥିରେ ଆପଣଙ୍କର ଫର୍ମ ପକାଉଛନ୍ତି, ଯାହାଫଳରେ କି ଏଥିରେ ଆପଣଙ୍କର ରେଗୁଲାର ସାଲାରୀ ରହିଯାଉଛି। ରେଗୁଲାର ସାଲାରୀ ଯେହେତୁ ହେଲା, ବହୁତ ସାରା ପିଲା ଏଥିରେ ଆପଣଙ୍କର ପିଲା ଆପ୍ଲାଏ କରୁଛନ୍ତି ଫର୍ମକୁ। ଏବଂ ଏଥିରେ ଆପଣଙ୍କର ମନରେ ଯଦି କରପ୍ସନ୍ କଥା ଆସୁଛି, ଏଥିରେ ଆପଣ ଦେଖନ୍ତୁ, ଯେହେତୁ ଆପଣଙ୍କ ରେଗୁଲାର ସାଲାରୀ ହେଇଗଲା, ଆପଣଙ୍କ ମନରେ ଯିଏ ବି ଆପଣଙ୍କର ଯେଉଁ ଦଲାଲ ଫଲାଲ ସେଟ୍ ହେଇଥାନ୍ତି, ସେମାନେ କୁହନ୍ତି ଏଥିରେ ଆପଣଙ୍କର 10 ଲାକ୍ସ ଦେଇଦିଅନ୍ତୁ, ତ ଆପଣଙ୍କର ଯେହେତୁ ଆପଣଙ୍କ ରେଗୁଲାର ସାଲାରୀ ଅଛି, ମୁଁ ଆପଣଙ୍କର ଜବ୍ କରିଦେବି କି ଆପଣଙ୍କ କ୍ୱେଶ୍ଚିନ୍ ପେପର୍ ଦେଇଦେବି, ଆପଣଙ୍କର ପାସ୍ କରିଦେବି, କମ୍ପ୍ଲିଟଲି ଡିଟେଲ୍ସ ଆପଣଙ୍କର କହିଦେବେ, ସବୁ କରିଦେବି ବୋଲି। ଏଇ ଟାଇପ୍ର ମଧ୍ୟ ରହୁଛି, ଯାହାଫଳରେ କି ଆପଣଙ୍କ ମନରେ କ'ଣ ରହୁଛି, କରପ୍ସନ୍ର ଚିନ୍ତା ନିଶ୍ଚୟ ଆସୁଛି। ଆସୁଛି କି ନାହିଁ? ନେକ୍ସଟ ଆପଣ ଯଦି କରପ୍ସନ୍ର ଚିନ୍ତା କ'ଣ ରଖିବା ଯଦି ଦେଖିବା, ପିଲାକୁ ଡିମୋଟିଭେଟ୍ କରିବା ପାଇଁ ହୋଇପାରେ। ଦେଖନ୍ତୁ, କିଛି ଲୋକ ଏମିତି ବି ରୁହନ୍ତି ପିଲାମାନଙ୍କୁ ଡିମୋଟିଭେଟ୍ କରିବା ପାଇଁ ଏବଂ କରପ୍ସନ୍ ହେଇଯାଉଛି, ପଇସା ଦେଇକି ଚାକିରି ହେଇଯାଉଛି, ଆପଣ କାହିଁକି ପରିଶ୍ରମ କରୁଛନ୍ତି, ଏତେ ସାରା ପରିଶ୍ରମ ଆପଣଙ୍କର କିଛି ଲାଭ ନାହିଁ, ଏଇ ଟାଇପ୍ର ମଧ୍ୟ ବହୁତ ସାରା ଲୋକ କୁହନ୍ତି ପିଲାକୁ ଡିମୋଟିଭେଟ୍ କରିବା ପାଇଁ, ଯାହାଫଳରେ କି ପିଲାମାନେ ଡିମୋଟିଭେଟ୍ ହେଇଯାଆନ୍ତି। ପ୍ରାକ୍ଟିସ୍, ପ୍ରିପାରେସନ୍, ପଢ଼ାପଢ଼ି ଉପରେ ସେମାନଙ୍କର ମନ ଲାଗିବ ନାହିଁ, ଯାହାଫଳରେ କି ସେମାନେ ଏକ୍ଜାମ୍ ତ ଦେଇପାରନ୍ତିନି, ସାରା ଜୀବନ ଆପଣଙ୍କର କୌଣସି ଏକ ଜବ୍ ପାଇବାରେ ମଧ୍ୟ ଅସମର୍ଥ ହେଇଥାନ୍ତି। ଏ ମଧ୍ୟ ସତ କଥା। ପିଲାଙ୍କୁ ଡିମୋଟିଭେଟ୍ କରିବା ପାଇଁ ମଧ୍ୟ ବହୁତ ସାରା ଅଡ଼ିଓ ଭିଡ଼ିଓ ମଧ୍ୟ ଭାଇରାଲ୍ କରିଥାନ୍ତି। ଏଥିରେ ଆପଣଙ୍କ ପିଲାଙ୍କୁ ଡିମୋଟିଭେଟ୍ କରିବା ପାଇଁ ନିଜ ନିଜ ସାଙ୍ଗ ସାଙ୍ଗ ଭିତରେ କଥା ହେଇକି ଏମିତି କଥା ହେବେ, ଯିଏକି ଆପଣଙ୍କର ସେ ଅଡ଼ିଓଟାକୁ ଭାଇରାଲ୍ କରିବେ କି ଏଥିରେ ଏତିକି ଯେଉଁ ଆପଣଙ୍କର ମନି ମଗାଯାଉଛି, ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ହେବେ ଏବଂ ଏଥିରେ ଆପଣଙ୍କର ଏତିକି ଟଙ୍କା ମାଗିବା, ଏଇ ଟାଇପ୍ର ଭିଡ଼ିଓକୁ ଅଡ଼ିଓକୁ ଏମାନେ ଭାଇରାଲ୍ ମଧ୍ୟ କରିଥାନ୍ତି। ଏଥିରେ ଆପଣଙ୍କର କିଛି ଲୋକ ମଧ୍ୟ ସାମିଲ ହୋଇଥାନ୍ତି ପିଲାକୁ ଡିମୋଟିଭେଟ୍ କରିବା ପାଇଁ। ନେକ୍ସଟ ଯଦି ଦେଖିବା, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯେଉଁ ରହିଛି ଆପଣଙ୍କର ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଅପ୍, ଆଜିକାଲି ସମସ୍ତେ ୟୁଜ୍ କରୁଛନ୍ତି, ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛନ୍ତି, ଯାହାଫଳରେ କି ଏସବୁ ଯେଉଁ ଦେଖୁଛନ୍ତି, ଏଇସବୁ ଦେଖିବା ଫଳରେ ଆପଣଙ୍କର ପ୍ରଥମ ଯେଉଁ କ୍ୱେଶ୍ଚନ୍ ଆସୁଛି, ଏଥିରେ ଆପଣ ଯେତେବେଳେ ଆପଣଙ୍କର କଟ୍ ଅଫ୍ ଦେଖୁଛନ୍ତି, ଯେତେବେଳେ ଆପଣଙ୍କର ଯେକୌଣସି ଭିଡ଼ିଓକୁ ଦେଖୁଛନ୍ତି, ତ ଏଥିରେ ଆପଣଙ୍କୁ ଯଦି ପ୍ରତ୍ୟେକ ଯେଉଁ ଆପଣଙ୍କର ହ୍ୱାଟ୍ସଅପ୍ ମାଧ୍ୟମରେ ପ୍ରତ୍ୟେକ ଭିଡ଼ିଓ ଭାଇରାଲ୍ ହେଉଛି, ଅଡ଼ିଓ ଭାଇରାଲ୍ ହେଉଛି, ଏସବୁ ଯେତେବେଳେ ଆପଣଙ୍କର ଫଟୋ ଗୁଡ଼ିକ ମଧ୍ୟ ଭାଇରାଲ୍ ହେଉଛି, ଯାହାଫଳରେ କି ଆପଣଙ୍କର ମନରେ ଆପଣଙ୍କର କରପ୍ସନ୍ର ଯେଉଁ ଚିନ୍ତା ରହିଥାଉଛି ବା ଆପଣଙ୍କ ମନରେ ଯେଉଁ କରପ୍ସନ୍ର କଥା ନଥିଲେ ମଧ୍ୟ ଆପଣଙ୍କର ଯେଉଁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କ ଯେତେ ଆପଣଙ୍କର ଭାଇରାଲ୍ ହେଉଛି, ଯାହାଫଳରେ କି ଆପଣଙ୍କ ମନରେ ପୁରା ଚିନ୍ତା ଆସିଯାଉଛି, ହଁ, ଏଥିରେ ଆପଣଙ୍କର କରପ୍ସନ୍ ହେଇଥିଲା, ଯାହାଫଳରେ କି ଆମେ ଜବ୍ ପାଇପାରିଲୁ ନାହିଁ। ହଁ କି ନାହିଁ? ନେକ୍ସଟ ଯଦି ଦେଖିବା, ନେଗେଟିଭ୍ ପିପୁଲ୍, ଫ୍ରେଣ୍ଡସ୍ମାନଙ୍କୁ ଯଦି ଆମେ ଯେତେବେଳେ ସେୟାର କରୁ, ଯେତେବେଳେ ଆମେ ଗୋଟିଏ ରିକ୍ରୁଟମେଣ୍ଟରେ ସାମିଲ ହେଇଥାଉ, ସେ ରିକ୍ରୁଟମେଣ୍ଟ ବିଷୟରେ ଆମେ ଯଦି ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିଥାଉ, ଭାଇ ମୋର 2 ମାର୍କ ପାଇଁ କଟିଗଲା, ଭାଇ ମୋର ଏମିତି ଅସୁବିଧା ଯୋଗୁଁ ମୋର କଟିଯାଇଥିଲା, ମୋ ରିଟର୍ଣ୍ଣରେ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ଯେତେବେଳେ ଆମେ ସେୟାର କରିଥାଉ, ସେତେବେଳେ ଯେତେବେଳେ ଆପଣଙ୍କ ନେଗେଟିଭ୍ ପିପୁଲ୍ମାନଙ୍କ ସହିତ ସେୟାର କରିଥାଉ, ଅଧିକ ଆମେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଥାଉ, ସେମାନେ ସେଇ ସମୟରେ କ'ଣ କୁହନ୍ତି, ଭାଇ ଏଥିରେ ଆପଣଙ୍କର କରପ୍ସନ୍ ହେଇଥିଲା, ଏଥିରେ ଆପଣଙ୍କର ଟଙ୍କା କାରବାର ହେଇଥିଲା, ତୋତେ ଆଉ କୁଆଡ଼େ ମିଳିବ ଜବ୍। ତ ଏଥିରେ ଆପଣଙ୍କର ପିଲାମାନଙ୍କ ମଧ୍ୟରେ ଗୋଟେ ଯେଉଁ ସେୟାର କରିଥାନ୍ତି, ସେୟାର ଯେଉଁମାନେ କରିଥାନ୍ତି, ସାଙ୍ଗସାଥି ଯେଉଁମାନେ ରହିଥାନ୍ତି ଏବଂ ନେଗେଟିଭ୍ ପିପୁଲ୍ ମାନେ ଯେଉଁମାନେ ରହିଥାନ୍ତି, ସେମାନେ ଏଇ ଟାଇପ୍ର କଥା କୁହନ୍ତି, ଯାହାକି ଆପଣଙ୍କର ଟୋଟାଲି ନେଗେଟିଭ୍ କଥା ହିଁ କହିଥାନ୍ତି, ଯାହାଫଳରେ କି ଆମେ କରପ୍ସନ୍ ହେଇଛି ବୋଲି ଆମେ ନିଶ୍ଚୟ ଭାବିବା ଏବଂ ଆମ ମନକୁ ନିଜକୁ ନିଜେ ଦୁଃଖ ଦେବା। ତ ଏଥିରେ ଆପଣ ଦେଖନ୍ତୁ, ଏଥିରେ ମୁଁ କହୁନି କି ପ୍ରତ୍ୟେକ ସାଙ୍ଗ ଏଇ କଥା କୁହନ୍ତି, କିନ୍ତୁ କିଛି ସାଙ୍ଗ ମଧ୍ୟ ଆମର ରହିଥାନ୍ତି ଯେଉଁମାନେ କି ନେଗେଟିଭ୍ ପିପୁଲ୍ ମଧ୍ୟ ରହିଥାନ୍ତି। ଏଇ ଟାଇପ୍ର ଆପଣଙ୍କୁ ଯେତେବେଳେ ସେୟାର କରିବେ ଆପଣଙ୍କ ଦୁଃଖକୁ, ସେ ନିଶ୍ଚୟ ଏଇ କଥାଟି କହିବେ କରପ୍ସନ୍ ହେଉଛି ବୋଲି। ତ ଇଏ ମଧ୍ୟ ସତ, ଏହା ନିରାଟ ସତ୍ୟ, ଏ କରପ୍ସନ୍ ହେଉଛି, ଏସବୁ କାରଣ ଆପଣଙ୍କର ନିରାଟ ସତ୍ୟ, ଏଥିରେ ଆପଣଙ୍କର କୌଣସି ବି ମାନେ ମିଥ୍ୟା ନାହିଁ। ତ ଏଥିରେ ଆପଣ ଯଦି ଦେଖିବା, ଆପଣ କ'ଣ ରହିବାକୁ ପଡ଼ିବ, କିପରି ରହିବାକୁ ପଡ଼ିବ, ଆପଣଙ୍କୁ ମୁଁ ଗୋଟିଏ ହିଁ କଥା କହିବି, ଯେତେବେଳେ ଆପଣଙ୍କ ରିକ୍ରୁଟମେଣ୍ଟ ଆସୁଛି, ଯେତେ ସାରା ରିକ୍ରୁଟମେଣ୍ଟ ଆସୁଛି, ଆପଣଙ୍କୁ ପଜିଟିଭରେ ଆପଣଙ୍କୁ ପ୍ରିପାରେସନ୍ ପ୍ରାକ୍ଟିସ୍ କରିବାକୁ ନିଶ୍ଚୟ ପଡ଼ିବ, ପଜିଟିଭ୍ ରହିବାକୁ ହିଁ ପଡ଼ିବ, ଯେତେ ସାରା ଯିଏ ଯାହା କହୁନା କାହିଁକି। ଏବଂ ନେକ୍ସଟ ଆପଣଙ୍କର ଦେଖନ୍ତୁ, ସରକାର ଅଛି, ଗଭର୍ଣ୍ଣମେଣ୍ଟ ଅଛି, ସ୍ୱଚ୍ଛତାର ସହିତ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ସେ କରିବ। ରିକ୍ରୁଟମେଣ୍ଟ ପ୍ରୋସେସ୍, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟଲି ଆପଣଙ୍କର ସରକାର କରୁଛି। ସେଥିପାଇଁ ଆପଣମାନେ ସରକାର ଉପରେ ଆପଣମାନଙ୍କର ନ୍ୟସ୍ତ ରହିଛି, ସରକାର ଉପରେ ଆପଣଙ୍କର ଭରସା ରଖନ୍ତୁ ଏବଂ ଆପଣମାନେ ପଜିଟିଭ୍ ୱେରେ ଆପଣମାନେ ବା ପଜିଟିଭ୍ ମାଇଣ୍ଡ ସେଟ୍ ସହିତ ଆପଣମାନେ ଏକ୍ଜାମ୍ ଦେବାକୁ ଯାଆନ୍ତୁ। ନେକ୍ସଟ କଥା ଆପଣଙ୍କୁ ଯଦି ଦେଖିବ, ଏତେ ସାରା ଯଦି ଆପଣଙ୍କ ମନରେ ଯେତେବେଳେ ଆସୁଛି, ଯେତେବେଳେ ଆମେ ଭାବୁଛେ କରପ୍ସନ୍ ହେଉଛି, ହଁ, କରପ୍ସନ୍ ହେଉଛି, ସେତେବେଳେ ଆପଣଙ୍କ ମନରେ ବହୁତ ସାରା ଟେନସନ୍ ରହୁଛି, ହଁ କି ନାହିଁ? ସେଥିପାଇଁ ଆପଣଙ୍କ ନିଜର ଗୋଲ୍, ନିଜର ଏମ୍ ଯେଉଁ ରହିଛି ଏବଂ ଦୃଢ଼ ମନୋବଳ ସହିତ ପଜିଟିଭ୍ ମାଇଣ୍ଡ ସେଟ୍ ସହିତ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଫାଇନାଲି ଆପଣଙ୍କୁ କ'ଣ ହେବାକୁ ପଡ଼ିବ? ହାରିବା ନୁହଁ, ଜିତିକି ଦେଖାଇବାକୁ ପଡ଼ିବ। ଜିତିକି କେମିତି ଦେଖାଇବେ? ଯେତେବେଳେ ଆପଣଙ୍କର ଫାଇନାଲି ଗୋଟିଏ ଜବ୍ ହେବ, ସେତେବେଳେ ଆପଣମାନେ ଜିତିକି ଦେଖାଇ ପାରିବେ ଏବଂ ସାରା ଦୁନିଆକୁ ଏବଂ ଆପଣଙ୍କ ନେଗେଟିଭ୍ ପିପୁଲ୍ସ ହେଉ, ଆପଣ ଫ୍ରେଣ୍ଡମାନଙ୍କୁ ହେଉ, ଆପଣ ଫ୍ୟାମିଲି ମେମ୍ବର୍ସକୁ ହେଉ, ସମସ୍ତଙ୍କୁ ଆପଣ ଦେଖାଇ ପାରିବେ କି ହଁ, ମୁଁ ପରିଶ୍ରମ କଲି ଏବଂ ନିଜର ହକ୍ ବଳରେ, ନିଜର କ୍ୱାଲିଟି ବଳରେ ମୁଁ ଆଜି ଜବ୍ କରିପାରିଛି। ଏବଂ ଯେଉଁ ଆପଣମାନଙ୍କ ଯେଉଁ ମନରେ ଥିଲା କରପ୍ସନ୍ ହେଉଛି, ଦେଖନ୍ତୁ ଆଜ୍ଞା, ଯେଉଁ କରପ୍ସନ୍ ହେଉଛି, ଆମେ ଏତେ ଗରିବ ଶ୍ରେଣୀର ପିଲା, ଏତେ ଟଙ୍କା ଆମ ପାଖରେ ନାହିଁ କି ଆମେ କରପ୍ସନ୍ ପାଇଁ ଆମେ ମନି ଦେଇପାରିବା। ତ ସେଥିପାଇଁ ଆମକୁ ଏତେ ସାରା ଆପଣଙ୍କ ପାଖରେ ମନିର ଅଭାବ ରହୁଛି, ଯେହେତୁ ଆମେ ବହୁତ ଗରିବ ଶ୍ରେଣୀର ପିଲା। ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଆପଣମାନେ ପଜିଟିଭ୍ ୱେରେ ପ୍ରିପାରେସନ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ସରକାର ଉପରେ ବିଶ୍ୱାସ ରଖନ୍ତୁ, ଟେନସନ୍ ନିଅନ୍ତୁନି, ନିଜର ଗୋଲ୍ ଉପରେ, ନିଜର ଏମ୍ ଉପରେ ଆପଣ ଫୋକସ୍ କରନ୍ତୁ, ଦୃଢ଼ ମନୋବଳ ସହିତ ଆପଣମାନେ ପଜିଟିଭ୍ ମାଇଣ୍ଡ ସେଟ୍ ରୁହନ୍ତୁ ଏବଂ ପ୍ରିପାରେସନ୍ କରନ୍ତୁ, ଫାଇନାଲି ଆପଣମାନେ ଜବ୍ କରନ୍ତୁ। ତ ଇଆ ଥିଲା ଆପଣଙ୍କ ପାଇଁ କିଛିଟା ଛୋଟ ଇନଫର୍ମେସନ୍, ଯାହାକି ଆପଣଙ୍କ ପିଲା, ସବୁ ପିଲାଙ୍କ ମନରେ କରପ୍ସନ୍ ହେଉଛି, କରପ୍ସନ୍ ହେଉଛି ବୋଲି କହୁଛି। ଏଥିରେ ଆପଣଙ୍କର ପଜିଟିଭ୍ ମଧ୍ୟ ରହିଛି, ନେଗେଟିଭ୍ କଥା ମଧ୍ୟ ରହିଛି। ଯଦି ଆପଣମାନେ ପଜିଟିଭ୍ ୱେରେ ଆପଣଙ୍କୁ ଯଦି ଏହାକୁ ନେବେ ଏବଂ ପଜିଟିଭ୍ ୱେରେ ଆପଣଙ୍କର ଗୋଲ୍କୁ ଫୋକସ୍ କରିବେ, ଏମ୍ ଯାହା ରହିଛି ଏମ୍ ଉପରେ ଆପଣମାନଙ୍କର ଫୋକସ୍ କରିବେ, ଦୃଢ଼ ମନୋବଳ ସହିତ ଆପଣମାନେ ପ୍ରାକ୍ଟିସ୍ କରିବେ, ଯାହାଫଳରେ କି ଆପଣଙ୍କର ପଜିଟିଭ୍ ମାଇଣ୍ଡସେଟ୍ ରହିବ, ଯାହାଫଳରେ କି ଆପଣମାନେ ଫାଇନାଲି ଜବ୍ ମଧ୍ୟ କରିପାରିବେ। ତ ୟା ଥିଲା ଫ୍ରେଣ୍ଡସ୍, ଆପଣଙ୍କର କରପ୍ସନ୍କୁ ନେଇ କିଛିଟା ଇନଫର୍ମେସନ୍ ରହିଥିଲା। ଇଏ ମୋ ଅନୁଭୂତିରୁ ମୋର ବ୍ୟକ୍ତିଗତ ମତ ରହିଥିଲା। ତ ୟା ଥିଲା ଫ୍ରେଣ୍ଡସ୍, ଆପଣଙ୍କର କରପ୍ସନ୍କୁ ନେଇକି କିଛିଟା ଇନଫର୍ମେସନ୍। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆପଣ ଏଇ ଚ୍ୟାନେଲରେ ମୋଟିଭେସନ୍ ଭିଡ଼ିଓ ମଧ୍ୟ ପାଇପାରିବେ। ପୁଣି ଆସିବେ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।